ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କଢାଇ ମସରୁମ୍ ବନେଇବା। ଆକୁ ଆପଣ ଭାତ, ରୁଟି, ପରଟା କିମ୍ବା ନାନ୍ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କଢାଇ ମସରୁମ୍ କରିବା ପାଇଁ ପ୍ରଥମେ ଆମେ କଢାଇ ମସଲା ବନେଇବା। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, 5ରୁ 6ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ ତା ସହିତ 2ଟା ଶୁଖିଲା ଲଙ୍କା। ତ ଏବେ ଏଇ ସବୁ ମସଲାକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ଏଠି ସବୁ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ହାଲକା ଥଣ୍ଡା ହେଇଗଲା ପରେ ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆର ପାଉଡ଼ର ବନେଇବା। ଏଠି ମୁଁ ସବୁ ଗୋଟା ମସଲାକୁ ଗ୍ରାଇଣ୍ଡ କରିନେଇଛି। ତ ଏଠି ଆମର କଢ଼ାଇ ମସଲା ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ପ୍ରଥମେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବା। ସେଥିପାଇଁ ଏଠି ମୁଁ ଗୋଟେ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍କୁ ବଡ଼ ବଡ଼ ଏମିତି ଚାରିକଣିଆ କରି କାଟି ନେଇଛି। ପିଆଜ ଆଉ କ୍ୟାପ୍ସିକମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍ ଏଠି ଆମର ଭାଜି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ କାଢ଼ି ସାରିଲା ପରେ ଏବେ ଆମେ ଏଥିରେ ମସରୁମ୍ ଭାଜିବା। ତ ଏଠି ମୁଁ 200 ଗ୍ରାମ ମସରୁମ୍ ନେଇଛି ଆଉ ତାକୁ ଭଲ ଭାବେ ଧୋଇ ଏମିତି ଟିକେ ବଡ଼ ବଡ଼ କରି କାଟିକି ରଖିଛି। ଏବେ ଆମେ ଏଇ ମସରୁମ୍କୁ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଏଠି ମୁଁ ମସରୁମ୍କୁ ଭାଜିକି କରୁଛି, ଆପଣ ଚାହିଁଲେ ନ ଭାଜିକି ମଧ୍ୟ କଢ଼ାଇ ମସରୁମ୍ କରିପାରିବେ। ଏଠି ଆମର ମସରୁମ୍ ଭାଜି ହେଇ ଟିକେ ନରମ ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମସରୁମ୍କୁ କାଢ଼ି ସାରିଲା ପରେ ସେଇ ସମାନ ପ୍ୟାନ୍ରେ 2 ଚାମଚ ତେଲ ଦେଇ ଗରମ କରିବା। ତାପରେ ସେଥିରେ ଦେଇଦେବା 6ରୁ 7ଟା କାଜୁ ଆଉ ପିଆଜ। ତ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ପିଆଜ ଆଉ କାଜୁକୁ ଟିକେ ଭାଜିବା। ପିଆଜ ଆଉ କାଜୁ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କା, 4ରୁ 5 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦାକୁ ଏଠି ମୁଁ କାଟିକି ଦେଉଛି। ଆକୁ ମଧ୍ୟ ପିଆଜ ସାଙ୍ଗରେ ଭାଜିବା। ଏଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବେ ଭାଜି ହେଇଗଲାଣି। ପିଆଜର ମଧ୍ୟ କଲର୍ ଚେଞ୍ଜ ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ତ ଏବେ ଆମେ ଏଥିରେ ଟମାଟର ଦେବା। ସେଥିପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଉଛି। ଟମାଟର ଦେଇ ଗୋଳେଇ ନେବା ଆଉ ଆକୁ ଏବେ ପୁରା ନରମ ହେବା ଯାଏ କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟର ପୁରା ଭଲ ଭାବେ ଭାଜି ନରମ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ପୁରା ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ଏଠି ଏସବୁ ଭଲ ଭାବେ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆର ପୁରା ଚିକଣ କରି ପେଷ୍ଟ ବନେଇ ନେବା। ଏବେ ଆମେ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଇ ଗରମ କରିବା। ଆପଣ ଚାହିଁଲେ ଆଉ ଗୋଟେ ଜାଗାରେ କରିପାରିବେ। ତାପରେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, କିମ୍ବା ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିଥିବେ। ତାପରେ ଏଥିରେ ପିଆଜ, ରସୁଣ, ଅଦା ଆଉ ଟମାଟର ପେଷ୍ଟକୁ ଦେଇ ଗୋଳେଇବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଏଥିରେ ଦେଉଛି, ତାଦ୍ୱାରା ସେଥିରେ ଯେଉଁ ମସଲା ଲାଗିଥିବ ସେଇଟା ମଧ୍ୟ ୟୁଜ୍ ହେଇଯିବ। ତ ପାଣି ଦେଇ ଗୋଳେଇ ନେବା ଆଉ ମସଲାକୁ 2 ମିନିଟ୍ ଖଣ୍ଡେ ଟିକେ କଷିବା। 2 ମିନିଟ୍ ଖଣ୍ଡେ କଷିଲା ପରେ ଏଠି ଆମର ମସଲା ଟିକେ ଶୁଖିଲା ହେଇ ଆସିଲାଣି। ତ ଏବେ ଆମେ ଏଥିରେ କିଛି କସୁରୀ ମେଥି ଦେବା।
ଆଉ ତା ସହିତ ଯେଉଁ କଢାଇ ମସଲା ବନେଇଥିଲେ ସେଇଟାକୁ ଦେବା। ତ ଏଠି ମୁଁ 2 ଛୋଟ ଚାମଚ କଢାଇ ମସଲା ଦେଉଛି। ଆପଣ ଚାହିଁଲେ ଏକାବେଳେ ଏଇ କଢାଇ ମସଲାକୁ ଅଧିକା ବନେଇ କୌଣସି ଜାଗାରେ ଷ୍ଟୋର୍ କରି ରଖିପାରିବେ, ଆଉ ଯେତେବେଳେ ବି ଯେକୌଣସି କଢାଇ ଆଇଟମ୍ ବନେଇବେ ସେଥିରେ ୟାକୁ ୟୁଜ୍ କରିପାରିବେ। ତ କସୁରୀ ମେଥି ଆଉ କଢାଇ ମସଲାକୁ ଦେଇ ଗୋଳେଇଲା ପରେ ଏବେ ଆମେ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେଥିରୁ ତେଲ ଅଲଗା ହେବା ଯାଏ ଆଉ କିଛି ସମୟ କଷିବା। କିଛି ସମୟ କଷିଲା ପରେ ଏଠି ଦେଖନ୍ତୁ, ମସଲାଠୁ ତେଲ ଦେଖାଗଲାଣି ଆଉ ମସଲା ମଧ୍ୟ ଏଠି ଭଲ ଭାବେ କଷି ହେଇ ପୁରା ଶୁଖିଲା ହେଇଗଲାଣି, ପ୍ୟାନ୍ରେ ବି ଆଉ ଲାଗୁନି। ତ ଏଠି ଆମର ମସଲା ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମସରୁମ୍, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା ଆଉ ମସଲା ସାଙ୍ଗରେ କିଛି ସମୟ ଗୋଳେଇକି ଭାଜିବା। ଯଦି ଆପଣ ମସରୁମ୍କୁ ଭାଜିକି କରିବାକୁ ଚାହୁଁନାହାନ୍ତି, ତାହେଲେ ଏହି ସମୟରେ ମସରୁମ୍କୁ ପ୍ରଥମେ ମସଲା ସାଙ୍ଗରେ ଦେଇ 2 ମିନିଟ୍ ଖଣ୍ଡେ କଷି ନେବେ ଆଉ ତାପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇ ଗୋଳେଇବେ। ଯେହେତୁ ମୁଁ ମସରୁମ୍କୁ ଆଗରୁ ଟିକେ ଭାଜି ନେଇଛି, ସେଥିପାଇଁ ଏଠି ମୁଁ ଏକାବେଳେ ସବୁ ଜିନିଷକୁ ଦେଇଦେଲି। ତ ପିଆଜ, କ୍ୟାପ୍ସିକମ୍ ଆଉ ମସରୁମ୍କୁ ମସଲା ସାଙ୍ଗରେ ଗୋଳେଇ ଟିକେ ଭାଜିଲା ପରେ ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ଯେତିକି ଗ୍ରେଭି ପସନ୍ଦ କରନ୍ତି ସେଇ ହିସାବରେ ପାଣି ଦେବେ। କିନ୍ତୁ ଏଇ କଢାଇ ମସରୁମ୍ରେ ବେଶୀ ଝୋଳ ରହିଲେ ଭଲ ଲାଗେନି, ସେଥିପାଇଁ ଏଥିରେ ବେଶୀ ପାଣି ଦେବେନି। କେବଳ ଛତୁ ସିଝିବା ପାଇଁ ଯେତିକି ପାଣି ଦରକାର ସେଇ ହିସାବରେ ଦେଖିକି ଏଥିରେ ପାଣି ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଲୁଣ ଦେଇ ଗୋଳେଇ ସାରିଲା ପରେ ୟାକୁ ଆମେ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସରୁମ୍କୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି 10 ମିନିଟ୍ ହେଇଗଲାଣି ଆଉ ଆମର ମସରୁମ୍ ମଧ୍ୟ ଏଠି ଭଲ ଭାବେ ସିଝି ଯାଇଛି। ତ ଶେଷରେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇ ଗୋଳେଇବା। ଏଠି ଗ୍ରେଭିର କନସିଷ୍ଟେନ୍ସି କେମିତି ଅଛି ଆପଣ ଦେଖିପାରୁଥିବେ। ତ ଆକୁ ଏମିତି ରଖିବେ, ଆଠାରୁ ବେଶୀ ପାଣିଆ କରିବେନି। ଗରମ ମସଲା ଦେଇ ଗୋଳେଇଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗରମ ମସଲାର ଫ୍ଲେଭର୍ ଏଥିରେ ଆସିବା ପାଇଁ ଆକୁ ଗୋଟେ ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି ଆମର କଢାଇ ମସରୁମ୍ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ଜାଗାକୁ ସର୍ଭ କରିନେବା। ଆପଣ ଏଇ କଢାଇ ମସରୁମ୍କୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ରୁଟି, ପରଟା, ନାନ୍ କିମ୍ବା ଭାତ ସାଙ୍ଗରେ ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।